ମହାଭାରତ ସଂଗ୍ରାମ ହୋଇଥିଲା ଆଜ୍ଞା, ଧର୍ମଯୁଦ୍ଧ କୌରବ ଏବଂ ପାଣ୍ଡବ ମଧ୍ୟରେ ଯେଉଁ ମହାଭାରତ ସଂଗ୍ରାମ ସଂଗଠିତ ହୋଇଥିଲା, କାହିଁକି ଏ ସଂଗ୍ରାମ ହୋଇଥିଲା? କାହିଁକି ରକ୍ତର ବନ୍ୟା ପ୍ଲାବିତ ହେଲା ଆଜ୍ଞା, ରକ୍ତର ନଦୀ ବହିଲା, ଲକ୍ଷ ଲକ୍ଷ ସୈନ୍ୟ ମୃତ୍ୟୁ ମୁଖରେ ପଡ଼ିଲେ, ହାହାକାର ହୋଇଗଲା, କେତେ ବଂଶ ବିନାଶ ହୋଇଗଲେ, କେତେ ବୀରମାନେ ଧରାଶାୟୀ ହେଲେ, କେତେ ରାଜପୁତ୍ର ମୃତ୍ୟୁବରଣ କରିଛନ୍ତି। କାହିଁକି ଏ ପ୍ରକାର ସମସ୍ୟା ହେଲା ଏ ଧରାବକ୍ଷରେ? କାହିଁକି ଏ ମହାଭାରତ ସଂଗ୍ରାମ ଆୟୋଜନ ହେଲା ବା ହେଲା ଏ ଧରାବକ୍ଷରେ? ଏମିତି ସଂଗ୍ରାମ ଆଗରୁ କେବେ ହୋଇନଥିଲା। ତେବେ ଏ ଯେଉଁ ସଂଗ୍ରାମ ସଂଗଠିତ ହେଲା, ମହାଭାରତ ସଂଗ୍ରାମ, ଏଥିପାଇଁ ମୁଖ୍ୟତଃ 8 ଜଣ ଦାୟୀ। 8 ଜଣଙ୍କ ଭୁଲ ପାଇଁ ବା 8 ଜଣଙ୍କ ପାଇଁ ଏ ମହାଭାରତ ସଂଗ୍ରାମ ସଂଗଠିତ ହୋଇଥିଲା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ତେବେ ଇଏ ମହାଭାରତର ଯେଉଁ ପବିତ୍ର ଆଖ୍ୟାନ, ଏ ଆଖ୍ୟାନରେ କେଉଁ 8 ଜଣଙ୍କ କଥା ଅଛି, ଯେଉଁ 8 ଜଣଙ୍କ ପାଇଁ ଏ ପ୍ରକାର ଧ୍ୱଂସ ମୁଖରେ ଆଜ୍ଞା, ସଂଗ୍ରାମ ମୁଖରେ ଚାଲିଗଲା, କୌରବ ପାଣ୍ଡବ ମଧ୍ୟରେ ହେଲା ତୁମୁଳ ସଂଗ୍ରାମ? କାହାକୁ କିଏ ହରେଇଛନ୍ତି? କିଏ କାହାର ସନ୍ତାନକୁ ହରେଇଛନ୍ତି, କିଏ କାହାର ସ୍ୱାମୀକୁ ହରେଇଛନ୍ତି, ପିତା ପୁତ୍ରକୁ ହରେଇଛନ୍ତି, ପୁତ୍ର ପିତାଙ୍କୁ ହରେଇଛନ୍ତି। ରକ୍ତର ନଦୀ ପ୍ରବାହିତ ହେଲା ଆଜ୍ଞା ସଂଗ୍ରାମ କ୍ଷେତ୍ରରେ କେବଳ 8 ଜଣଙ୍କ ପାଇଁ। ତେବେ ସେ 8 ଜଣ କିଏ? କାହିଁକି ତାଙ୍କ ପାଇଁ ଏ ପ୍ରକାର ସଂଗ୍ରାମ ଉପୁଜିଲା? ସେ 8 ଜଣଙ୍କ କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ପ୍ରଥମରେ ଅଛନ୍ତି ଆଜ୍ଞା ଶକୁନି। ଶକୁନିଙ୍କ ପାଇଁ ଇଏ ସଂଗ୍ରାମ ମୁଖ୍ୟତଃ ସଂଗ୍ରାମର ସୂତ୍ରପାତ ହୋଇଛି। ଆପଣ କହିବେ, ଇଏ ଶକୁନିର ଭୁଲଟା କ'ଣ ହେଲା? ନା, ଯେତେବେଳେ ଗୋଲକ ପୁତ୍ର ବୋଲି କାନରେ ବାଜିଥିଲା ଦୁର୍ଯ୍ୟୋଧନଙ୍କର, ଅପମାନିତ ହୋଇଥିଲେ ସଭାରେ ସମସ୍ତେ, ସେଦିନ ହାସ୍ୟରୋଳ କରିଥିଲେ ଗୋଲକ ପୁତ୍ର କଥାକୁ ଶୁଣିଲା ମାତ୍ରେ। ଯେଉଁଦିନ ଭୀମ ଗୋଲକ ପୁତ୍ର ବୋଲି ପରିପ୍ରକାଶ କରିଥିଲେ ସଭା ମଧ୍ୟରେ, ତେଣୁ ଚିନ୍ତା କଲେ ଦୁର୍ଯ୍ୟୋଧନ, ମତେ ଭୀମସେନ ଆଜି କାହିଁକି ଭୀମନନା ଗୋଲକ ପୁତ୍ର ବୋଲି କହିଲେ? କେହି ତାର ଉତ୍ତର ପ୍ରଦାନ କରିପାରିଲେ ନା। ଗାନ୍ଧାରକୁ ଗଲେ ଆଜ୍ଞା। ଗାନ୍ଧାର ଦେଶକୁ ଯେତେବେଳେ ନିଜ ମାଙ୍କର ପିତ୍ରାଳୟ, ନିଜର ମାମୁଁ ଘର ଗାନ୍ଧାରଙ୍କ ନିକଟ, ଗାନ୍ଧାର ଦେଶରେ ଯାଇ ଯେତେବେଳେ ପହଞ୍ଚିଲେ, ଗାନ୍ଧାର ସେନଙ୍କ ନିକଟରୁ ସମସ୍ତ କଥାକୁ ଅବଗତ ହେଲେ ଦୁର୍ଯ୍ୟୋଧନ। ତେଣୁ ଚିନ୍ତା କଲେ, ପ୍ରକୃତରେ ଇଏ ଗାନ୍ଧାର ସେନଙ୍କର ଭୁଲ ପାଇଁ ମତେ ଆଜି ଭୀମ ପରିପ୍ରକାଶ କରିଛନ୍ତି ମୁଁ ହେଉଛି ଗୋଲକ ପୁତ୍ର। ପ୍ରତିଶୋଧର ନିଆଁ ଅନ୍ତର ମଧ୍ୟରେ ଜାଗ୍ରତ ହେଲା। ସବଂଶକୁ ଆଣି ପ୍ରସ୍ତର ଗୃହ ମଧ୍ୟରେ ସମସ୍ତଙ୍କୁ ବନ୍ଦୀ ଭାବରେ ରଖି, 100 ଜଣଙ୍କୁ ପ୍ରସ୍ତର ଗୃହ ମଧ୍ୟରେ ରଖିଥିଲେ, ଜଣକର ଖାଦ୍ୟ ଆଜ୍ଞା ପ୍ରେରଣ କଲେ। କାଳକ୍ରମେ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଲେ, ବଞ୍ଚିଗଲେ ଆଜ୍ଞା ଶକୁନି। ଶକୁନି ବଞ୍ଚିଛନ୍ତି ଯେତେବେଳେ ଜାଣିଗଲେ ଦୁର୍ଯ୍ୟୋଧନ, ନେଇ ଆସିଲେ ଆଜ୍ଞା। କଲେ, ଇଏ ପିଲାଟା 100 ପିଲାଙ୍କ ମଧ୍ୟରୁ ଯେତେବେଳେ ଇଏ ଶକୁନି ମାମୁଁ ମୋର ବଞ୍ଚିଛନ୍ତି, ଇଏ ସାଧାରଣ ନୁହଁ, ନିଶ୍ଚିତ ଭାବରେ ଆଙ୍କ ନିକଟରେ ଅସାଧାରଣ ଜ୍ଞାନ ଅଛି, ଅସାଧାରଣ ବ୍ୟକ୍ତିତ୍ୱ ଆଙ୍କ ନିକଟରେ ଅଛି। ମନ୍ତ୍ରୀ ଭାବରେ, ନିଜର ମନ୍ତ୍ରଣାଦାତା ଭାବରେ ରହିଗଲେ ଆଜ୍ଞା ଶକୁନି। ନିଜ ପିତାଙ୍କ ଅସ୍ଥିରେ ଯେଉଁ ପଶାକାଠିକୁ ନିର୍ମାଣ କରିଥିଲେ, କପଟ ପଶାର ଖେଳ କଲେ। ଅନ୍ତର ମଧ୍ୟରେ ଥିଲା କୁରୁକୁଳକୁ ସେ ବିନାଶ କରିବା କଥା। ପ୍ରତିହିଂସା ପରାୟଣ ହୋଇ, ପ୍ରକୃତରେ ପ୍ରତିହିଂସା ପରାୟଣ ହୋଇ ସେଦିନ ତାଙ୍କ ଅନ୍ତର ମଧ୍ୟରେ ଜାଗ୍ରତ ହେଲା, ଇଏ କୌରବ କୂଳକୁ ମୁଁ କେମିତି ଭାବରେ ବିନାଶ ମୁଖକୁ ନେଇଯିବି। ସମୟକ୍ରମେ ପ୍ରତିଶୋଧର ବହ୍ନି ଅନ୍ତର ମଧ୍ୟରେ ଥିଲା। ତେଣୁ ଆଜ୍ଞା ପ୍ରତିଶୋଧ ନେବା ପାଇଁ ଯେତେବେଳେ ଶକୁନି ଅନ୍ତର ମଧ୍ୟରେ ରଖି ଯେଉଁ କର୍ମ କରି ଚାଲିଲେ, କେଉଁ କପଟ ପଶାର ଖେଳ ଖେଳିଲେ, ସବୁ ଥିଲା ଆଜ୍ଞା ଛଳନା। ତେଣୁ ପ୍ରଥମ ଦାୟୀ ହେଉଛନ୍ତି ଏ ସଂଗ୍ରାମ ପାଇଁ, ଇଏ ହେଉଛନ୍ତି ଶକୁନି। ଦ୍ୱିତୀୟରେ ହେଉଛନ୍ତି ଆଜ୍ଞା ଦ୍ରୋଣାଚାର୍ଯ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟ ପ୍ରକୃତରେ ସଦ୍ଗୁରୁ ନଥିଲେ। ପାଣ୍ଡବ ମାନଙ୍କର ଅସ୍ତ୍ରଗୁରୁ ଭାବରେ ସେ ଯେଉଁ ଆସିଥିଲେ, ପାଣ୍ଡବ ଏବଂ କୌରବଙ୍କର ଅସ୍ତ୍ରଗୁରୁ, ଇଏ ଥିଲା ତାଙ୍କର ପ୍ରତିଶୋଧ ପାଇଁ ପୁରା ସୁଯୋଗ ସେ ଖୋଜୁଥିଲେ। ଆପଣ କହିବେ କେମିତି? ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଯେତେବେଳେ ଅଶ୍ୱତ୍ଥାମା ମୁଖରେ ଟିକେ କ୍ଷୀର ଦେବା ପାଇଁ ଗୋଟେ ଦୁଧିଆଳି ଗାଈଟେ ମାଗିବା ପାଇଁ ଯାଇଥିଲେ ବାଲ୍ୟବନ୍ଧୁ ଦ୍ରୁପଦଙ୍କ ନିକଟକୁ। କାହିଁକିନା ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠନ୍ତି ସବାନ୍ଧବା। ତାଙ୍କର ବାଲ୍ୟ ବନ୍ଧୁ ଥିଲେ ଦ୍ରୁପଦ। ତେଣୁ ଯେତେବେଳେ ଦ୍ରୁପଦଙ୍କ ନିକଟରେ ଯାଇ ପହଞ୍ଚିଛନ୍ତି ଦ୍ରୋଣ, ତାଙ୍କୁ ଆଉ ସେ ଚିହ୍ନି ପାରିଲେ ନା, ନ ଚିହ୍ନିବାର ଅଭିନୟ କଲେ। ଲଜ୍ଜା ଅପମାନ ଦେଇ ତାଙ୍କୁ ଦୂରୀଭୂତ କରିଦେଲେ। ତମେ ଜଣେ ଭିକ୍ଷୁକ ବ୍ରାହ୍ମଣ, ତମେ କେମିତି ମୋର ମିତ୍ର ହେଇପାରିବ? ଲଜ୍ଜା ଅପମାନରେ ଜର୍ଜରିତ ହୋଇ ଦ୍ରୋଣାଚାର୍ଯ୍ୟ ଆଜ୍ଞା ଫେରି ଆସିଲେ। ଫେରି ଆସିଲେ ସତ୍ୟ, ଅନ୍ତର ମଧ୍ୟରେ ଗୋଟିଏ ଚିନ୍ତା ଜାଗ୍ରତ ହେଇଥିଲା, କେମିତି ଭାବରେ ପ୍ରତିଶୋଧ ନେବି ଦ୍ରୁପଦଙ୍କ ନିକଟ। କାଳକ୍ରମେ ସୁଯୋଗ ଅପେକ୍ଷାରେ ଥିଲେ ଦ୍ରୋଣ। ଭୀଷ୍ମଙ୍କ ପରାମର୍ଶ କ୍ରମେ ପାଣ୍ଡବ ଏବଂ କୌରବଙ୍କର ଅସ୍ତ୍ରଗୁରୁ ଭାବରେ ନିୟୋଜିତ ହେଲେ। ଶିକ୍ଷାଦାନ ଦେଲେ ତାଙ୍କୁ ଆଜ୍ଞା ଇଏ ପାଣ୍ଡବ ଏବଂ କୌରବ ମାନଙ୍କୁ। ଅନ୍ତରରେ ଥିଲା ପ୍ରତିଶୋଧର ବହ୍ନି। ଦେଖନ୍ତୁ, ଗୁରୁ ଦକ୍ଷିଣା ଭାବରେ ଦ୍ରୁପଦଙ୍କୁ ବାନ୍ଧି ଆଣିଲେ ଅର୍ଜୁନଙ୍କ ଦ୍ୱାରା। ଅପମାନ ଦେଇଥିଲେ ଆଜ୍ଞା ଦ୍ରୁପଦଙ୍କୁ। ତେଣୁ ଦ୍ୱିତୀୟରେ ଇଏ ହେଉଛନ୍ତି ଆଜ୍ଞା, ଇଏ ସଂଗ୍ରାମ ପାଇଁ ଦାୟୀ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ତୃତୀୟରେ ହେଉଛନ୍ତି ଭୀଷ୍ମ। ଚଉଁ ପିତାମହ ଭୀଷ୍ମ ହେଉଛନ୍ତି ନ୍ୟାୟବାଦୀ। ସେ ଯେତେବେଳେ ପିତାଙ୍କର ବିବାହ ପାଇଁ ଦାରା ସଂହାର କରିଦେଲେ, ବିବାହ କରିବେ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ହେଲେ, ସେଇଦିନ ଠାରୁ ଦୁର୍ଦିନ ଆସିଲା ଆଜ୍ଞା ହସ୍ତିନା ବକ୍ଷରେ। ଅସମୟ ଆସିଗଲା। ଯଦି ପ୍ରକୃତରେ ଭୀଷ୍ମ ବିବାହ କରିଥାନ୍ତେ, କଦାପି ଏ ପ୍ରକାର ସମୟ ହୁଏତ ଆସିନଥାନ୍ତା। ତେଣୁ ତୃତୀୟରେ ହେଉଛନ୍ତି ଏ ସଂଗ୍ରାମ ପାଇଁ ପିତାମହ ଭୀଷ୍ମ ହେଉଛନ୍ତି ଦାୟୀ। ତୃତୀୟରେ ହେଉଛନ୍ତି ଆଜ୍ଞା ଜୟଦ୍ରଥ। ଯଦିଓ ସେ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ଜାମାତା, ଦୁଶୀଳା ନାମକ କନ୍ୟାକୁ ବିବାହ କରିଥିଲେ ଜୟଦ୍ରଥ, ସିନ୍ଧୁରା ନରେଶ, ସେ ହେଉଛନ୍ତି ସିନ୍ଧୁ ରାଜା, ସିନ୍ଧୁ ଦେଶର ରାଜା। ତଥାପି ସେ ଜଣେ ଚରିତ୍ର ଭ୍ରଷ୍ଟ। ବନବାସ ସମୟରେ ଦ୍ରୌପଦୀଙ୍କ ପ୍ରତି ଯେଉଁ ଲୋଲୁପ ଦୃଷ୍ଟି ପଡ଼ିଥିଲା, ଏ କଥାକୁ ପାଣ୍ଡବମାନେ ଯେତେବେଳେ ଜାଣିଲେ, ଭୀମ ଯେଉଁ ପ୍ରକାର ଦଣ୍ଡବିଧାନ ଦେଇଥିଲେ, ସାତ ବେଣ୍ଟିଆ କରିଥିଲେ, ତାଙ୍କୁ ଦଣ୍ଡବିଧାନ କରିଥିଲେ ଜୟଦ୍ରଥଙ୍କୁ, ହୁଏତ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ, ଯୁଧିଷ୍ଠିରଙ୍କର ଅନୁରୋଧ କ୍ରମେ ତାଙ୍କୁ ସେ ଛାଡ଼ି ଦେଇଥିଲେ। ସେଇଦିନ ପାଖରୁ ପ୍ରତିହିଂସାର ନିଆଁ ଜଳିଥିଲା ଜୟଦ୍ରଥଙ୍କ ଅନ୍ତରରେ। ଇଏ ସେଥିପାଇଁ ଏ ସଂଗ୍ରାମ ପାଇଁ ଆଉ ଟିକେ ଖୁରାକ ଯୋଗେଇଲେ ଆଜ୍ଞା, ସେ ହେଉଛନ୍ତି ଜୟଦ୍ରଥ। ଜୟଦ୍ରଥ ପରେ ଆଉ ଜଣେ ଧନୁର୍ଦ୍ଧର, ସେ ହେଉଛନ୍ତି ଆଜ୍ଞା କର୍ଣ୍ଣ। କର୍ଣ୍ଣଙ୍କ ଜନ୍ମ କଥା ଆପଣମାନେ ଶ୍ରବଣ କରିଛନ୍ତି ପୂର୍ବାଧ୍ୟାୟରୁ। ତେଣୁ ଏ କର୍ଣ୍ଣ ଯେତେବେଳେ ଆଜ୍ଞା ବାହା ବାହା ଦେଲେ, ପୁରସ୍କାର ବଡ଼େଇର ପ୍ରତୀକ ହେଉଛନ୍ତି କର୍ଣ୍ଣ। ଯେତେବେଳେ ଅଙ୍ଗରାଜ କରିଦେଲେ ଦୁର୍ଯ୍ୟୋଧନ, ନ୍ୟାୟ ଅନ୍ୟାୟକୁ ଟିକେ ସେଦିନ ସେ ବିଚାର କଲେ ନା, ଦୁର୍ଯ୍ୟୋଧନର ପକ୍ଷ ସମର୍ଥନ କଲେ। ଅନ୍ୟାୟ ପକ୍ଷକୁ ସମର୍ଥନ କରିବା ଦ୍ୱାରା କର୍ଣ୍ଣଙ୍କ ବଳରେ ବଳିୟାନ ହୋଇ କାଳକ୍ରମେ ଆଜ୍ଞା ସଂଗ୍ରାମରେ ପରିଣତ ହେଲା। ସେଥିପାଇଁ କର୍ଣ୍ଣ ମଧ୍ୟ ଦାୟୀ। ଖାଲି ଏତିକି ନୁହଁ, ଆଉ ଜଣେ ଥିଲେ, ସେ ହେଉଛନ୍ତି ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଅବଶ୍ୟ ଦିବ୍ୟ ବାଣର ଅଧିକାରୀ ହୋଇ ମଧ୍ୟ ନ୍ୟାୟ ଅନ୍ୟାୟ ବିଚାର ତାଙ୍କ ନିକଟରେ ନଥିଲା। ତେଣୁ ସେ ଦିବ୍ୟ ବାଣକୁ କୋଉଠି ପ୍ରୟୋଗ କରାଯିବ ସେ ବିଚାର ମଧ୍ୟ ନ ରଖି ସେ ଦିବ୍ୟ ବାଣକୁ ପ୍ରହାର କରିଛନ୍ତି ଯେତେବେଳେ ପରୀକ୍ଷିତ ଗର୍ଭରେ ଥିଲେ, ଉତ୍ତରାଙ୍କ ଗର୍ଭରେ। ଆପଣମାନେ ଏ କଥା ଶ୍ରବଣ କରିଛନ୍ତି। ତେଣୁ ଅଶ୍ୱତ୍ଥାମା ନିକଟରେ ପ୍ରକୃତ ଶକ୍ତି ଥାଇ ମଧ୍ୟ ପ୍ରକୃତ ନ୍ୟାୟ ଅନ୍ୟାୟ, ଭଲ ମନ୍ଦ, ସତ୍ୟ ଅସତ୍ୟ, ଏ କଥା ଏ ବିଚାର ତାଙ୍କ ନିକଟରେ ନଥିଲା, ଯଦିଓ ସେ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର। ତେଣୁ ଏ ସଂଗ୍ରାମ ପାଇଁ ସେ ହେଉଛନ୍ତି ଦାୟୀ, ସେ ହେଉଛନ୍ତି ଅଶ୍ୱତ୍ଥାମା। ଆଉ ଜଣେ ଥିଲେ ଧର୍ମାତ୍ମା। ଏ ଆଠ ଜଣଙ୍କ ମଧ୍ୟରେ ସେ ମଧ୍ୟ ସଂଗ୍ରାମ ପାଇଁ ଦାୟୀ ଥିଲେ। ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଗୋଟିଏ ମିଛ ପାଇଁ ଏ ମହାଭାରତ ସଂଗ୍ରାମ ସଂଗଠିତ ହେଲା। ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ। ଯଦିଓ ସତ୍ୟର ପ୍ରତୀକ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ସେଦିନ ପ୍ରଭୁଙ୍କର ପ୍ରରୋଚନା କ୍ରମେ ସେ କ'ଣ କଲେ? ପ୍ରଭୁଙ୍କ କଥାରେ ଅଶ୍ୱତ୍ଥାମା ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ ବୋଲି କହିଥିଲେ। ଯଦି ହସ୍ତି ଅଶ୍ୱତ୍ଥାମା ମରିଛି ବୋଲି ପରିପ୍ରକାଶ କରିଥାନ୍ତେ, ହୁଏତ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ତ୍ୟାଗ କରିନଥାନ୍ତେ।
ଯେତେବେଳେ ନିଜ ପୁତ୍ର ଅଶ୍ୱତ୍ଥାମା ମରିଛି ବୋଲି ଶ୍ରବଣ କରିଦେଇଛନ୍ତି ଦ୍ରୋଣାଚାର୍ଯ୍ୟ, ଅସ୍ତ୍ର ତ୍ୟାଗ କରିଦେଲେ। ତେଣୁ ଆଜ୍ଞା ମୃତ୍ୟୁ ମୁଖରେ ପଡ଼ିଲେ। ଅର୍ଜୁନ ବିନାଶ କଲେ ଦ୍ରୋଣାଚାର୍ଯ୍ୟଙ୍କୁ, ଗୁରୁବଦ୍ଧ କଲେ ସଂଗ୍ରାମ କରି। ତେଣୁ ପ୍ରକୃତରେ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ଦ୍ରୌପଦୀ, ଯାହାଙ୍କ ପାଇଁ ଇଏ ସଂଗ୍ରାମ ଆଗକୁ ବଢ଼ିଥିଲା। ଆପଣ କହିବେ, କେମିତି ଦ୍ରୌପଦୀ ମଧ୍ୟ ଏଥିପାଇଁ ଦାୟୀ? ନା, ଯେତେବେଳେ ମୟଦାନବର ପୁରକୁ ନିରୀକ୍ଷଣ କରିବା ପାଇଁ ପାଣ୍ଡବ କୌରବ ଯାଇଥିଲେ, ଦ୍ରୌପଦୀ ମଧ୍ୟ ସେଠାକୁ ଯାଇଥିଲେ, ଦୁର୍ଯ୍ୟୋଧନ ଯାଇଥିଲେ। ଏମିତି ଶିଳ୍ପ ଚାତୁରୀରେ ସେ ପୁର ନିର୍ମାଣ ହୋଇଥିଲା। ଦୁର୍ଯ୍ୟୋଧନ ସେଦିନ ଜଳାଶୟ ଭାବି, ଯେତେବେଳେ ସ୍ଥଳ ଇଏ ଯେଉଁ ଏମିତି ଶିଳ୍ପ ଚାତୁରୀରେ ନିର୍ମାଣ ହୋଇଛି, ଜଳ ବୋଲି ଆଜ୍ଞା ଭ୍ରମ ସୃଷ୍ଟି କଲା। ସ୍ଥଳ କି ଜଳ ଜାଣିପାରିଲେ ନା, ଡେଇଁ ପଡ଼ିଲେ ଦୁର୍ଯ୍ୟୋଧନ। ସେଦିନ ଦ୍ରୌପଦୀ ଏମିତି କଠୋର ବାକ୍ୟ ପ୍ରୟୋଗ କଲେ, ଅନ୍ଧର ପୁତ୍ର ଅନ୍ଧ ବୋଲି ପରିପ୍ରକାଶ କରିଥିଲେ। ତେଣୁ ସେଇଦିନ ଠାରୁ ପ୍ରତିହିଂସାର ବହ୍ନି ଜଳିଲା ଆଜ୍ଞା ଦୁର୍ଯ୍ୟୋଧନର ଅନ୍ତରରେ। ଦ୍ରୌପଦୀ ମଧ୍ୟ ଏଥିପାଇଁ ଦାୟୀ। ଆଉ ଜଣେ ହେଉଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଯଦିଓ ସତ୍ୟ କଥାଟା ସେ ଜାଣିଥିଲେ, ତଥାପି ପିତାଙ୍କ ପରାମର୍ଶ କ୍ରମେ ବିନା ଯୁଦ୍ଧେ ସୂଚ୍ୟଗ୍ରେ ମେଦିନୀ ନ କରିବି ଦାନ ବୋଲି ପ୍ରତିଜ୍ଞାବଦ୍ଧ ହୋଇଥିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଯାହା ଫଳରେ ମହାଭାରତ ସଂଗ୍ରାମ ସଂଗଠିତ ହେଲା। ପାଞ୍ଚ ଖଣ୍ଡ ପଡ଼ା ମାଗିବା ପାଇଁ ଭଗବାନ କୃଷ୍ଣ ଯେତେବେଳେ ମଧ୍ୟସ୍ଥ ଭାବରେ ଯାଇଥିଲେ, ସେ ପଡ଼ା ମଧ୍ୟ ସେ ପ୍ରଦାନ କଲେ ନା, ପ୍ରତିଜ୍ଞା କରିଦେଲେ ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ମୁନେ ଭୂମି ମୁଁ ଦେବି ନା। ତେଣୁ ପ୍ରକୃତରେ ଏଇ ଆଠ ଜଣଙ୍କର ଭୁଲ ପାଇଁ ଆଜି ମହାଭାରତ ସଂଗ୍ରାମ ସଂଗଠିତ ହୋଇଥିଲା। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।